Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ ଅର୍ଥକୋଇଲି ସମ୍ପର୍କରେ କିଛି ଆଲୋଚନା କରିବା। ଅର୍ଥକୋଇଲିର ରଚୟିତା କିଏ? ଜଗନ୍ନାଥ ଦାସ। ଦ୍ୱିତୀୟ ପ୍ରଶ୍ନ, ଅର୍ଥକୋଇଲି କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଥକୋଇଲିରେ କୋଇଲି କାହା ରୂପରେ ପରିଲକ୍ଷିତ? ଜୀବ। ସେହି ଜୀବଟି କିଏ? ଶ୍ରୀକୃଷ୍ଣ। କାହାର ବଚନରେ ଭଗବାନ ସବୁ କଥା କହିଛନ୍ତି? ଅର୍ଜୁନ। କିଏ ଆପେ ଆସି ଆପେ ଚାଲିଯାଏ? ଜୀବ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ମଥୁରାକୁ। ଜୀବ କେଉଁଠାରେ ମହାସୁଖ ପାଏ? ପିଣ୍ଡରେ। କିଏ ଯାଇ ଆଉ ବାହୁଡ଼ି ଆସିନଥାଏ? ପୁତ୍ର। ଶ୍ରୀକୃଷ୍ଣଙ୍କ ବିହୁନେ କିଏ ଶୋଭା ପାଇନଥିଲା? ବୃନ୍ଦାବନ। କେଉଁ କୋଇଲିର ଅର୍ଥ ଭାବରେ ରଚିତ ହୋଇଥିବାରୁ ଏହାର ନାମ ଅର୍ଥକୋଇଲି ହୋଇଛି? କେଶବ କୋଇଲି। ଅର୍ଥକୋଇଲି କେଉଁ ନିୟମରେ ରଚିତ? ଗୀତା ନିୟମରେ ରଚିତ। କମଳଲୋଚନ କାହାର ମୁଖକୁ ଚାହିଁଥିଲେ? ଅର୍ଜୁନ। ପାର୍ଥ କିଏ? ଅର୍ଜୁନ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ କୋଇଲିଟି କିଏ? କେଶବ କୋଇଲି। କୋଇଲି ବୋଲିଣ ପାର୍ଥ ଜୀବଟିକୁ କହି ଏହା କେଉଁ କୋଇଲିର ପଦ ଅଟେ? ଅର୍ଥ କୋଇଲି। ଅର୍ଥ କୋଇଲି କେଉଁ ପ୍ରକାରର ଗ୍ରନ୍ଥ? ଟୀକା ଗ୍ରନ୍ଥ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.